ଳଖିଧର ବାଗଙ୍କ ପରିବାର ନିକଟରେ ସରକାରଙ୍କ ଯୋଜନା ଅପହଞ୍ଚ। ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଗରିବ, ଖଟିଖିଆ, ଦିନ ମଜୁରିଆ ତଥା ମାନସିକ ଅନଗ୍ରସର ଲୋକଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଆସୁଥିଲେ ମଧ୍ୟ ଏହି ଯୋଜନାରୁ ବାଦ୍ ପଡୁଛନ୍ତି ପ୍ରକୃତ ହିତାଧିକାରୀ। ଏଭଳି ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଝାରବନ୍ଧ ଗ୍ରାମ ପଞ୍ଚାୟତର ତିଲେଇମାଳ ଗ୍ରାମରେ। ଏହି ଗ୍ରାମରେ ରହନ୍ତି ଲକ୍ଷୀଧର ବାଗ ଓ ତାଙ୍କ ପରିବାର। ପରିବାର କହିଲେ ତାଙ୍କ ଭାଇ କୁନୁ ବାଗ ଓ ଭଉଣୀ ଭଜନୀ ବାଗ। ଲକ୍ଷୀଧର ଯାହା ରୋଜଗାର କରନ୍ତି, ସେଥିରେ ତାଙ୍କ ତିନି ପ୍ରାଣୀ କୁଟୁମ୍ବ ପାଇଁ ନିଅଣ୍ଟ। ଏହି ଘରେ ରହନ୍ତି ମାନସିକ ଗ୍ରସ୍ତ ଭାଇ ଓ ଭଉଣୀ। ଗତ 16 ବର୍ଷ ହେବ ମାନସିକ ରୋଗରେ ଆକ୍ରାନ୍ତ ଭାଇ ଓ ଭଉଣୀଙ୍କୁ ଚିକିତ୍ସା ପାଇଁ ନିଜର ପୈତୃକ ସମ୍ପତ୍ତିକୁ ବିକ୍ରି କରି ଶେଷରେ ଅସହାୟ ହୋଇପଡ଼ିଛନ୍ତି ଲକ୍ଷୀଧର। ସତେ ଯେମିତି ଦୈବ ସାଜିଛି ବୈରୀ। ସରକାରୀ ସହାୟତା ପାଇଁ ପଞ୍ଚାୟତ ଅଫିସ ଦୌଡ଼ି ଦୌଡ଼ି ଶେଷରେ ଥକି ଯାଇଛନ୍ତି ଲକ୍ଷୀଧର। ହେଲେ କୌଣସି ସହାୟତା ପାଇନାହାନ୍ତି। ସରକାରୀ ବାବୁମାନଙ୍କ ଖାମଖିଆଲି ନୀତି ଯୋଗୁଁ ପ୍ରକୃତ ହିତାଧିକାରୀମାନଙ୍କ ପାଖକୁ ପହଞ୍ଚି ପାରୁନାହିଁ ସହାୟତା। ଏନେଇ ଗ୍ରାମବାସୀ ଏହି ପରିବାର ସହ ସ୍ୱର ଉଠାଇବା ସହ ତୁରନ୍ତ ଏମାନଙ୍କୁ ଥଇଥାନ କରିବା ପାଇଁ ଦାବି ରଖିଛନ୍ତି।
ତକଲିଫ ନେ ବେରିକେ ବହିଆକେ ପୋଷୁଛନ୍ ଗୋ। କାହାକେ ଚଉଲ ଅଡ଼େକ ମାଗୁଛନ୍, କାହାକେ ଶାଗ ଗୋଟେ ମାଗୁଛନ୍, ନି ଥିଲା ବେଲେ ପେଜ ବେଲେ ଦିଅ, ମୋର୍ ପେଟ ପୁରବା ବୋଲୁଛନ୍। ପଞ୍ଚାୟତକେ ଚଉଲ କାଜେ ଗଲେ ପଞ୍ଚାୟତ ନେ ବି ଚଉଲ ନି ଦିଆଯିବା। ଏଇଟା ସରକାର ବି ତ ଜାନବାର କଥା ଏ ଗୋ। 6 ମାସ ପୁରି ଗଲା ନା, ପୁନି କିଏ ବି ନି ଜାନବାର। ପେନସନ୍ ପଇସା ଗୋଟେ ଲେଖିଲେ ବୋଲଛନ୍ କି ନି ଦେ, ବୟସ ନି ହେବାର ଯେ କେନ୍ତା କରି ପଇସା ଦିଆଯିବା ବୋଲଛନ୍। ବହିଆକେ ଗୋଟେ ପଇସା ପେନସନ୍ ଦିଆଯିବା ଯେ କେଁଟା ଖାଇବା ବୋଲିକିନା କହୁଛନ୍। ଏତ୍କି ବି ତ ବୁଝବାର କଥା ସରକାର ଗୋ। ବେରି ବହିଆକେ ବି ଏତ୍କି ତକଲିଫ ନେ ବଡ଼ ଗୋଟେ ପରିବାରକେ ପୋଷୁଛନ୍ ଯେ କେତେ ଇ ଲାଗୁଛେ ସେମାନକେ। ତାଙ୍କର ଆତ୍ମା କାନ୍ଦି କାନ୍ଦି ବୁଲୁଛେ ଗାଁ ଗୁଲାକେ ଗୋ। କେତେ ମେହନତ ସରକାର ବି ନେଇ ବୁଝି ପାରୁଛେ। ଥିଲା ଲୋକକେ ଦିଆଯାଉଛେ, ଯଦି ଗୋଲଗୋଲା ଲୋକକେ ଦିଆ ନି ଯାଉଛେ ଗୋ। କେତେ ମେହନତ ନା ବିଚରା ପୋଷୁଛେ ମୋର୍ ଦେଢ଼ ଶ୍ୱଶୁର। ହେଲେ ଆମେ ନେଇ ଥିଲା ବେଲେ ସେମାନକେ ପେଜ ବେଲେ ଦିଆ ହଉଛେ, ନେଇ ଥିଲା ବେଲେ ଶାଗ ଟିକେ ବି ଦିଆ ହଉଛେ। କେତେ ଗୋଲଗୋଲା ନାନା ପ୍ରକାର ହିଁ କାନ୍ଦି ବି ପାରୁଛନ୍ ସେମାନେ। କେତେବେଲେ ନିକେ ବେହେରିକେ ବି କେନ୍ତା କରି ଦେବି ତକେ ମୁଇଁ ପେଜ, କେନ୍ତି ନୁ ଆନିକିନା ତକେ ଦେବି ଭାତ ବୋଲିକରି କହୁଛନ୍ ଗୋ। କାହାକେ ଆତ୍ମା କାନ୍ଦି ଗଲେ ଗାଁକେ ଯିକିନା ବି କାହାକେ ଚଉଲ ଅଡ଼େକ ଦିଅନି ବୁଆ, ମୋର୍ ଭାଇକେ ଆର୍ ମୋର୍ ବହେନକେ ପୋଷବି ବୋଲିକରି କହୁଛନ୍। ଇଟା କେନ୍ତା କରାଯିବା? ସରକାର ବି ନେଇ ବୁଝି ପାରୁଛେ। ହେଲେ ବେରି ବହିଆକେ ତ ବି ତ ସାହାଯ୍ୟ କରବାର କଥା। ହେ ଚଉଲ ଅଡ଼େକ କି ଦୁଇ ଅଡ଼ା ବି ତ ଦେବାର କଥା ପଞ୍ଚାୟତ ନେ। ବହିଆକେ ବି ତ ନେଇ ମିଲୁଛେ, ହେଲେ ବଡ଼କେ ବି ନେଇ ମିଲୁଛେ, କେନ୍ତା କରି ଚଲବା ଏଇଟା?
ଏ ପଞ୍ଚାୟତ ଗଲେ ତ ଆମକୁ ଫିରେଇ ଦେଉଛି, ଚଉଲ ଦବାର ନେଇ, କିଛି ନେଇ। କେତେ ଆମ ଅବସ୍ଥା ଗଲଗଲା ଯାଉଛେ, କିଛିଟା ଆମକେ ନେଇ ଦବାର। ଆର୍ ସେ ଫ୍ରି ଚଉଲ ଫୁଣି ଆମକେ ନେଇ ଦବାର ନା। କନ୍ଦାକେ କେନ୍ତା ଆମେ ପୋଷବି? କନ୍ଦାକେ ଫ୍ରି ଚଉଲ ଫୁଣି ଦବାର ନି, ଆର୍ ଘରର ଚଉଲ ଫୁଣି ଆମକେ ନେଇ ଦବାର। ଲଖିଧର ବାଗକେ ତ ନେଇ ଦବାର, ଚଉଲ ଚୁଲା କିଛି ନେଇ ଦବାର, ଭତ୍ତା ଫୁଣି ନେଇ ଦବାର। ଚାରି ଥର ଲେଖାଇଲ ନା, ହେଟା ପୁଣି ନି ଆସବାର ନା। ଚାରି ଥର ଭତ୍ତା ଲେଖାଇଲ ନା ଭାଇ, ହେଟା ପୁଣି ନି ଆବାର ନା। ସେ ପଗଲାଇନ୍ କେ ଆର କନ୍ଦାକେ ତ ମୁଇଁ ପୋଷୁଛେ, ଯେ ଦିନେ କେ ଯେ ମକେ ଲୋକ ମର ବେଲେ ଦେବେ କେ, ମାଗି ମାଗି ଖୋ ପୋଷୁଛେ ସେ କନ୍ଦାକେ ଆର୍ କୁନ୍ଦିକେ। ମୁଇଁ ତ କେନ୍ ପଚରାବାର ନି ନା। ବର୍ଷ ପୁରି ଗଲା, ମକେ ତ ଚୁଲ କାଟିଦେଲେ, ଚୁଲ ଫୁଲ ମକେ ଦବାର ନି, ସେ ଭତ୍ତା ପଇସା ଫୁଲ ମକେ ଦବାର ନି। ମୁଇଁ ବୁଢ଼ା କେନ୍ତା କର ପୋଷବି? ମୁଇଁ ତ ବୁଢ଼ା ହେଇଗଲି, କେବାର ମୁଇଁ ଯିବି ଆରୁ ଚୁଲ ଆନବି ଆର୍ ଖାଇବି? ସରକାର ତ ମା ବୁଆ, ସରକାର ନି ଜନାବି ଯେ ମୁଇଁ କାହାକେ ଜନାବି? ସରକାର ତ ଆମର ମା ବୁଆ। ସରକାର ବୋଲେ ମକେ ପାଶରି ଦେଲା, ଏକ ନିବି ଦେଲା, ଚୁଲ ଦବାର ନି କି ମକେ ବୁଢ଼ା ଲୋକ ଭତ୍ତା ଦବାର ନି, କିଛି ନି କିଛି। ପାଗଳ ଆର ପାଗଲିକେ ମୁଇଁ ପୋଷୁଛେ, ମୁଇଁ କେନ୍ତା କର ଚଲବି? ସରକାର ଆମର କଥା ନି ବୁଝେ, କିଏ ବୁଝବା?
ନୂଆପଡ଼ା ସିନାପାଲିରୁ ନିରାକାର ମେହେରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।